ଜୟ ଶ୍ରୀ ଜଗନ୍ନାଥ। SSC MTSର ଆଣ୍ଡ ଆଜି କହିବା ହାବିଲଦାର ଆଉ ରିକ୍ରୁଟମେଣ୍ଟ 2025 ଆସିଯାଇଛି, ଯେଉଁଥିରେ ଭ୍ୟାରିୟସ୍ ପୋଷ୍ଟ ରହୁଛି। ଆଉ ଏଥିରେ ଗୋଟେ ବହୁତ ବଡ଼ କଥା କ'ଣ କହିବେ କି କ୍ୱାଲିଫିକେସନ୍ ଆପଣଙ୍କର 10th pass ରହୁଛି, ମାନେ ନିହାତି ଗୋଟେ ବଢ଼ିଆ ଅପରଚ୍ୟୁନିଟି ଜଏନ୍ ହେବାର। 18,000ରୁ ଆରମ୍ଭ କରି 56,000 ପର୍ଯ୍ୟନ୍ତ ସାଲାରୀ ରହୁଛି। ସୋ କମ୍ପ୍ଲିଟ୍ ଡିସ୍କସନ୍ କରିବା, चलिए शुरू करते हैं। SSC ମାନେ Staff Selection Commissioner, SSC MTS and Havildar exam। ଆମର SSC job category, name of post ହେଉଛି MTS ଆଉ ହାବିଲଦାର। 1075ଟା Havildar seat, MTS vacancy to be uploaded। ମାନେ ହାବିଲଦାର ସିଟ୍ଟା ମେନସନ୍ କରିଛି, MTSଟା ମେନସନ୍ କରି ନାହିଁ। ଅନଲାଇନରେ ଆପଣ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। 24/7/2025 ଲାଷ୍ଟ ଡେଟ୍ ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ 10th pass ରହୁଛି। ଆଉ information, education qualification check notification। ଆଉ 10th ମାନେ କ'ଣ ଏଠି ଲେଖିଲା 18 ବର୍ଷ ଆମର ମିନିମମ୍ ଏଜ୍, ମ୍ୟାକ୍ସିମମ୍ 27। ଲେବୁଲ୍ 1, ଯେଉଁଟାକି ସେଭେନ୍ଥ CPS, 18,000ରୁ 56,000 ସାଲେରୀ ରହୁଛି। ଗୋଟେ ଟେଷ୍ଟ ରହୁଛି, ଯେଉଁଟାକି CB test ରହୁଛି। ସେଟାରେ ଯଦି ଆପଣ କ୍ୱାଲିଫିକେସନ୍ କରୁଛନ୍ତି, ତାହେଲେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିବ ସେ ହାବିଲଦାର ପାଇଁ, ଆଉ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ରହିବ MTS ପାଇଁ। ଡକୁମେଣ୍ଟ ଭେରିଫିକେସନ୍ ଲାଷ୍ଟଟା। ଡକୁମେଣ୍ଟ ଭେରିଫିକେସନ୍ ଏତେ କିଛି ବଡ଼ କଥା ନୁହଁ। ଆପଣ ଏଇ ଏକ୍ଜାମ୍ ଆରାମସରେ କ୍ୱାଲିଫାଇ କରିପାରିବେ। ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରନ୍ତୁ। ଅନଲାଇନ୍ ଏକ୍ଜାମ୍ ରହୁଛି, objective multiple choice question MCQ, 90 ମିନିଟ୍ର 45 minute per section, ଦୁଇଟା ସେକ୍ସନ୍ ରହୁଛି। ଆଉ ନେଗେଟିଭ୍ ମାର୍କିଂ ରହୁଛି ନାଇଁ ରେ। Negative marking section 1, no negative marking section 2। Negative marking section 1ରେ ରହୁଛି, 2ରେ ରହୁନି। 1 mark deducted for each wrong question, ମାନେ 50% କଟିଯିବ ନା। ନ୍ୟୁମେରିକାଲ ମ୍ୟାଥମେଟିକାଲ ଆବିଲିଟି 20, ଯେଉଁଟାକି 60 ମାର୍କ ନାଇଁ ରେ। ତାପରେ 50% ନୁହଁ ତାହେଲେ ଆବିଲିଟି। ତାହେଲେ ଏଇଟା କୋଶ୍ଚିନ୍ ଆମର କୋଶ୍ଚିନ୍ ମାର୍କ କେତେ ଆସୁଛି? 60 ମାର୍କ, 20ରେ 60। ଏଇଠି ରିଜନିଂର ବି 20ଟା କୋଶ୍ଚିନ୍ 60 ମାର୍କ, 25ଟା କୋଶ୍ଚିନ୍ 75 ମାର୍କ। ଇଂଲିଶ ଲାଙ୍ଗୁଏଜ ଦେଖନ୍ତୁ, ଗୋଟେ ପିଲାଟେ କେମିତି ଧ୍ୟାନ ସେ ଆଣିପାରିବ। ନ୍ୟୁମେରିକାଲ ମ୍ୟାଥମେଟିକାଲ ଆବିଲିଟି, ମ୍ୟାଥମେଟିକାଲି ଏଥିରେ କିଛି ହାର୍ଡ ପଡ଼େ ନାହିଁ। ଆପଣ ଯଦି 10th ସାଙ୍ଗେ କମ୍ପ୍ଲିଟ୍ ମ୍ୟାଥ୍ ଠିକ୍ ଠାକ୍ ଥିବ, ତାହେଲେ ସିଓର ଆପଣଙ୍କର କ୍ୱାଲିଫାଏ ହେଇଯିବେ। ରିଜନିଂ ଆବିଲିଟିରେ ରିଜନିଂ ଗୁରା ବଢ଼ିଆ କୋଶ୍ଚିନ୍ ହେଲା, ତମେ ଟିକେ ଖାଲି ମାଇଣ୍ଡ ଖଟେଇକି ଆନ୍ସର ବାହାରି ଗଲେ ହେଲା। ରିଜନିଂର କୋଶ୍ଚିନ୍ ଆମେ ଯଦି କହିବ ଡିସ୍କସନ୍ କରିଦେବା, ତ କମେଣ୍ଟ କର। ଜେନେରାଲ ଆୱାରନେସ୍ ରେ ଆରାମସରେ 75 ମାର୍କରୁ ତମେ ସିଓର 50ରୁ 60 ମାର୍କ ପ୍ଲସ୍ ତ ଆଣିପାରିବ। ଇଂଲିଶ ଲାଙ୍ଗୁଏଜରେ ପିଲାଙ୍କର ମାର୍କ କମେ, ଗ୍ରାମାରର କିଛି ଦିକ୍କତ ହୁଏ ବୋଲି, ତେଣୁ ଏଇଟାକୁ ଟିକେ ଠିକ୍ କରିଦେବ ଯଦି, ତାହେଲେ ବହୁତ ବଢ଼ିଆ ତମେ କ୍ୱାଲିଫାଇ କରିପାରିବ। ତାହେଲେ କ୍ୱାଲିଫାଇ କରିବାର ମେନ୍ ଇଏଟା କୋଉଠି? ଆମର ମ୍ୟାଥ୍ ଟିକେ କ୍ଲିୟର କରିଦେବ ଆଉ ରିଜନିଂଟା, ମ୍ୟାଥ୍ ଇଂଲିଶଟା, ସରି। ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକି ୱାଲ୍କ ଆମର 1600 ମିଟର 15 ମିନିଟରେ ଦୌଡ଼ା ଦୌଡ଼ି ଟିକେ କରିବାକୁ ପଡ଼ିବ, ଆଉ 1 କିଲୋମିଟର ଇନ୍ 20 ମିନିଟ୍ ଫିମେଲ୍ ପାଇଁ। Physical standard test PCT, ଆଉ ମେଲ୍ କ୍ୟାଣ୍ଡିଡେଟ୍ ହାଇଟ୍ 157.5 cm ହେବା ଦରକାର, ଚେଷ୍ଟ 81 ସେମି ହେବା ଦରକାର। ଫିମେଲ୍ ପାଇଁ ଏଠି ଲେଖିଛି 152 ସେମି ହାଇଟ୍କୁ 48 କେଜି ୱେଟ୍ ହେବା ଦରକାର। ଆଉ ଏଠାରେ ଆମର ଆପ୍ଲିକେସନ୍ ଫି 100 100 ଟଙ୍କା ରହୁଛି। ନିଶ୍ଚିତ ଭାବରେ ଯଦି PST candidate ଅଛ ଆଉ SC ST candidate ଅଛ, ତାହେଲେ ଆପ୍ଲାଏ କରିବାକୁ ପଡ଼ିବ ଫ୍ରିରେ। ଆଉ ଯଦି ତମେ ଫ୍ରିରେ ଆପ୍ଲାଏ କରିବାକୁ ଚାହୁଁଛ, ତାହେଲେ ତମେ PhD କରିକି 18,000 ସାଲେରୀକୁ ଆପ୍ଲାଏ କରିବ। क्या जमाना आ गया रे भाई। ହଉ, ଏଥିରେ ଆମର ଡିଟେଲ୍ସ ଯଦି ଆମର ଆପ୍ଲାଏ ଡେଟ୍ 16ରୁ 26ରୁ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ 24 ଯାକେ ଅଛି। ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ, ଗୋଟେ ଭଲ ଅପରଚ୍ୟୁନିଟି ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ। ଆର କମ୍ପ୍ଲିଟ୍ ଡିଟେଲ୍ସ ଆପଣ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇପାରିବେ। ଆମର ବୋଥ୍ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ସହିତ ଆପଣ ନର୍ମାଲି ଆପ୍ଲାଏ ଲିଙ୍କ୍ ବି ପାଇଯିବେ। ତ ଏତିକି ହିଁ ଥିଲା। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ଆଉ ପୁରୀ ଆସୁଛନ୍ତି କି ନାହିଁ ରଥଯାତ୍ରାକୁ? ଆସନ୍ତୁ।